ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା, ଏମିତି ଅନେକ ପରୀକ୍ଷା ଦେଇ ଦେଇ ଶେଷରେ ଆଜି ମୁଁ କ୍ଳାନ୍ତ ହୋଇ ପଡ଼ିଲିଣି, ଥକି ପଡ଼ିଲିଣି ଆଜି ମୁଁ। ଆରେ ମୋତେ ମୋ ନିଜକୁ ବୁଝିବା ପାଇଁ ମୋ ପାଖରେ ଏତିକି ଟିକେ ଭାଷା ନାହିଁ। ଆଉ ଯୋଉଠି ସବୁତକ ଭାଷା ସରିଯାଏ, ମଣିଷ ସେଠି ମୂକ ପାଲଟିଯାଏ, ଅନ୍ଧ ପାଲଟିଯାଏ। ଠିକ ଯେମିତି ଆଜି ମୁଁ ଗୋଟେ ମୂକ ମଣିଷ, ଅନ୍ଧ ମଣିଷ। ରାତିରେ ମୋ ଲଣ୍ଠନ ଧରି ରାସ୍ତା ଚାଲୁଥାଏ। କିଛି ଲୋକ ମତେ ଦେଖି ପଚାରନ୍ତି, ଆରେ ଓ ବାବୁ, ଆରେ ତମେ ତ ଅନ୍ଧ, ତମର ତ ଆଖି ନାହିଁ, ଏ ଲଣ୍ଠନ ଧରିଛ କାହା ପାଇଁ? ଆଉ ଠିକ ସେତିକିବେଳେ ମୁଁ ସେମାନଙ୍କୁ ଜବାବ ଦଉଥାଏ, ଆରେ ଓ ବାବୁ, ଆରେ ମୁଁ ତ ଅନ୍ଧ, ଆରେ ମୋର ତ ଆଖି ନାହିଁ, ହେଲେ ଆପଣମାନଙ୍କ ତ ଆଖି ଅଛି ନା? ଏ ଲଣ୍ଠନ ମୁଁ ଏଇଥିପାଇଁ କି ଧରିଛି କି ଆପଣମାନେ ହୁଏତ ଦେଖିପାରିବେ କି କେହି ଜଣେ ଲଣ୍ଠନ ଧରି ବହୁ ଦୂରରୁ ଆସୁଛି। ସତ କହିବାକୁ ଗଲେ ଏ ଲଣ୍ଠନ ମୁଁ ଆପଣମାନେ ଧରିନାହିଁ କି ମୋ ପାଇଁ କି ଧରିନି, ଧରିଛି କେବଳ ସେଇମାନଙ୍କ ପାଇଁ ଯେଉଁମାନେ କି ଦିନରେ ବି ଟିକେ ଦେଖିପାରନ୍ତିନି।